ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ଘଟଣାର ପର୍ଦ୍ଦାଫାଶ। ମାମଲାରେ ବାଣପୁର ପୋଲିସ 4 ଆନ୍ତଃରାଜ୍ୟ ପେସାଦାର ମୂର୍ତ୍ତି ଚୋରଙ୍କୁ ଗିରଫ କରିବା ସହ 9ଟି ମୂର୍ତ୍ତି ଉଦ୍ଧାର କରିଛି। ଏଥିସହ 4ଟି ଧାତବ ଅବଶେଷ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତମାନେ ରାଜସ୍ଥାନର ବୋଲି ପୋଲିସ ସୂଚନା ଦେଇଛି। ମାମଲାରେ ଅନ୍ୟ 2 ଜଣଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ ଡିସେମ୍ବର 22 ତାରିଖରେ ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ନେଇ ଅଭିଯୋଗ ହୋଇଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ପରେ ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ ଆଧାରରେ ଆନ୍ତଃରାଜ୍ୟ ମୂର୍ତ୍ତିଚୋର ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଏଇ କେସ୍ରେ 9ଟି ଆଇଡଲ୍, ଦ୍ୱିତୀୟରେ 4ଟା ଆମର ଇନଗଟ୍ସ ପାଇଛୁ ଏଇ ଯେଉଁଟା, ତାପରେ ପାଇଛୁ ଗୋଟାଏ ନମ୍ବର ଆଧାର କାର୍ଡ଼ ତାଙ୍କ ଭିତରୁ ଜଣଙ୍କର ଏବଂ 3ଟା ମୋବାଇଲ ଫୋନ୍। ଯେଉଁ ଲୋକଟା ପାଖରେ ଏମାନେ କିଛି ଦେଇଛନ୍ତି, ସେ ଲୋକଟାର ଲୋକେସନ୍ ବର୍ତ୍ତମାନ ଆମେ ପାଉଛୁ ଖବର ଯେ ଚେନ୍ନାଇ, ଏବଂ ତାକୁ ଆମେ ଅଣ୍ଡର ସର୍ଭିଲାନ୍ସ ରଖିଛୁ। ତାର ଆସିଲା ପରେ ସିଏ ଯେଉଁ ଜାଗାରେ ରହୁଛି ତା ଘରଟା ସର୍ଚ୍ଚ କଲା ପରେ ମୁଁ ଭାବୁଛି କିଛି ବାହାରିବ।